ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମନସ୍ମିତା ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ଆଜି ଆସନ୍ତୁ ଗୋଟେ ନୂଆ ରେସିପିଟେ ଦେଖିବା, ନଡ଼ିଆର ଗୋଟେ ରେସିପିଟିଏ, ଯାହାକି ଆମେ ରୁଟି, ଭାତ ସବୁଥିରେ ଖାଇପାରିବା। ଆଉ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧି ଲୋକ ପର୍ଯ୍ୟନ୍ତ ଖାଇପାରିବେ। ବହୁତ ସୁନ୍ଦର ଟେଷ୍ଟ। ସାଙ୍ଗମାନେ, ଭିଡ଼ିଓ ଟିକେ ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ମୋର ଯେକୌଣସି ଭିଡ଼ିଓ ଆସିବ ତ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ନଡ଼ିଆଟିକୁ କୋରିଦେବା। ନଡ଼ିଆଟି ଦେଖନ୍ତୁ, କୋରି ଦେଇଛି ମୁଁ, ନଡ଼ିଆ କୋରା ସରିଯାଇଛି। ଏବେ ତା ଦେହରେ କିଛି ଆଡ଼୍ କରିବା ସାଙ୍ଗମାନେ। ମୁଁ ଆଗରୁ ଅଳ୍ପ କିଛି ହାଫ୍ କପ୍ ଚାଉଳ ଭିଜେଇଥିଲି, ତ ହାଫ୍ କପ୍ ଚାଉଳ ନେଇଯାଇଛି, ଭିଜା ଚାଉଳ। ଆଉ ଆଧିରେ ଗୋଟେ ପିଆଜ, ଅଳ୍ପ କିଛି ରସୁଣ, ହାଲକା ଅଦା ଆଉ ଟିକେ ଜିରା, ଆଉ ବାକି ଗୋଟେ ଲଙ୍କା ନେଇଛି। ଆପଣମାନେ ସ୍ୱାଦ ହିସାବରେ ଯେତିକି ପରିମାଣ ନେଇପାରିବେ। ତ ଏବେ ତାକୁ ଚାଲନ୍ତୁ ସାଙ୍ଗମାନେ, ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣି ରେଡ଼ି କରିଦେଲି। ତ ତା ଦେହରେ ଆମେ ପକାଇବା କିଛି ହଳଦୀ ଚୁନା, କାଶ୍ମୀରୀ ଚିଲି ଆଉ ସ୍ୱାଦ ହିସାବରେ ଲୁଣ। ତ ତାକୁ ଏବେ ଆମେ ଫେଣ୍ଟିକି ଥୋଇ ଦେଇଛି। ତ ତା ଦେହରେ ସାଙ୍ଗମାନେ ଆଉ କିଛି ଆଡ଼୍ କରିବା। ତ ସିଝା ଆଳୁ ଯେତିକି ପରିମାଣରେ ଆପଣମାନେ ନେଇପାରିବେ। ତ ସିଝା ଆଳୁକୁ ମୁଁ କାଟିକି ରଖିଦେଇଛି, ଗୋଟେ ଟମାଟର। ଏବେ ସାଙ୍ଗମାନେ, ମସଲା ବି ଆମର ରେଡ଼ି। ମସଲା, ଗରମ ମସଲା ବାଟି ଦେଇଛି, ଅଦା, ପିଆଜ, ରସୁଣ ଏଗୁଡ଼ା ବାଟିକି ଥୋଇ ଦେଇଛି ଗରମ ମସଲା। ତବେ ଆମର ସାଙ୍ଗମାନେ ସବୁ ରେଡ଼ି। ତ ଚାଲନ୍ତୁ ସାଙ୍ଗମାନେ, ଶୀଘ୍ର ଶୀଘ୍ର ଡେରି ନ କରିକି ଏଇ ରେସିପିଟିକୁ ଘରେ ବନାନ୍ତୁ ସାଙ୍ଗମାନେ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ରେସିପିର ଟେଷ୍ଟ ପୁରା ନିଆରା, ମଟନ୍ ବି ଆଗରେ ଫିକା ପଡ଼ିଯିବ ସାଙ୍ଗମାନେ। ତ ଏବେ ପ୍ୟାନ୍ଟିକୁ ଗରମ କରିଦେଲି। ତ ତା ଦେହରେ ଦେଖନ୍ତୁ, ଛୋଟ ଛୋଟ ପୁରା ବଢ଼ି ଟାଇପ୍ର ମୁଁ ଛୋଟ ଛୋଟ ବରା ବନେଇଦେଲି। ତ ବରା ଗୁଡ଼ିକ ଆମର ବନା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ବରା ଗୁଡ଼ିକ। ଆଉ ଏବେ ମୋ ଝିଆରୀ ଆସିଲା, କହିଲା, "ବଡ଼, ଏଇଟା କ'ଣ ବନଉଛ ତୁମେ ଆଜି ନୂଆଟା? ଏମିତି ତ କେବେ ମୁଁ ଦେଖିନି।" ମୁଁ କହିଲି, ଏଇଟା ଆମର ନଡ଼ିଆର ବରା ତରକାରୀ, ନଡ଼ିଆ ବରା ତରକାରୀ ହେବ ନା ଆକୁ ଏମିତି ଖାଇହେବ? ମୁଁ କହିଲି, ହଁ, ଆକୁ ଗୋଟେ ଖାଇକି ଟେଷ୍ଟ କର, କେତେ ସୁନ୍ଦର ଟେଷ୍ଟ ଥିବ। ତ ସେ ଯେମିତି ଖାଇଛି, କହିଲା, "ବଡ଼, ୱାଓ, ଏତେ ସୁନ୍ଦର ଟେଷ୍ଟ ଆର, ମୁଁ କେବେ ଜାଣିନଥିଲି।" ତ ସେ ଏବେ ଚାଲନ୍ତୁ ସାଙ୍ଗମାନେ, ମସଲାକୁ କଷିଦେବା। ମସଲାଟିକୁ ଭଲ ଭାବରେ କଷିଦେବେ। ମସଲାରେ ମୁଁ ଆଡ଼୍ କରିଛି କିଛି କାଶ୍ମୀରୀ ଚିଲି ଆଉ ମିଟ୍ ମସଲା, ହଳଦୀ ପାଉଡ଼ର, ସ୍ୱାଦ ହିସାବରେ ଲୁଣ। ତ ଏବେ ୟାକୁ କଷି ଦେଇଛି ସାଙ୍ଗମାନେ। ହାଲକା କଷି ସାରିଲା ପରେ ଆଳୁଟିକୁ, ସିଝା ଆଳୁଟିକୁ ପକାଇଦେବେ। ତ ଆଳୁଟାକୁ ଅଳ୍ପ କିଛି ଟାଇମ୍ କଷି ସାରିଲା ପରେ ଅଳ୍ପ ପାଣି ଦେବେ। ପାଣି ଗୋଟେ ଗିନା ମାତ୍ର ଦେବେ। ନଡ଼ିଆ ବରାକୁ ଦେଖିକି ସେଇ ହିସାବରେ ଅଳ୍ପ ପାଣି ଦେବେ, କାରଣ ବରାଟିକୁ ଆଗରୁ ପକାଇବେନି, ପକାଇଲେ ନଡ଼ିଆଟି ଫିଟିଯିବ। ତ ତାକୁ ତରକାରୀଟି ହେବା ଟାଇମ୍ରେ, ଅଳ୍ପ ଟାଇମ୍ ଥିବ ଆଉ ହେବା ପାଇଁ, ନଡ଼ିଆ ବରାଟିକୁ ପକାଇବେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ନଡ଼ିଆ ବରାଟି ପକାଇ ଦେଇଛି। ତରକାରୀଟି ଆମର ରେଡ଼ି ହେଇଗଲା। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଯେଉଁମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ସାଙ୍ଗମାନେ। ମୁଁ ଆଶା କରୁଛି ସମସ୍ତଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିବ। ତ ଏବେ ମୋ ଝିଅକୁ ଭୋକ ଲାଗିଲାଣି, ତରକାରୀ ଦେଖି ସେ ପୁରା ଆଉ ରହିପାରୁନି, "ମାମା, ଖାଇବାକୁ ଦିଅ।" ତ ତାକୁ ମୁଁ ଏବେ ଖାଇବାକୁ ଦେଇଦେଇଛି ସାଙ୍ଗମାନେ। ପଚାରିଲି, ଝିଅଟା କେମିତି ହେଇଛି? ନା, ବହୁତ ମାମା ଟେଷ୍ଟି ହେଇଛି। ତ ଆଜି ପାଇଁ ସାଙ୍ଗମାନେ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।